ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବିଜ୍ଞାନ ପାର୍କ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଭୁବନେଶ୍ୱରରେ, ଅପସନ୍ ବି କଟକରେ, ଅପସନ୍ ସି ବାଲେଶ୍ୱରରେ, ଅପସନ୍ ଡି ପୁରୀରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁବନେଶ୍ୱରରେ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅବସ୍ଥିତ? Option A Khandagiri, option B Udayagiri, option C Nilgiri, option D Puri. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଣ୍ଡଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପକ୍ଷୀ ପ୍ରକଳ୍ପ ଅଛି? Option A Ansupa, option B Chilika, option C Mahanadi, option D Budhabalanga. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗହିରମଥା କାହିଁକି ପ୍ରସିଦ୍ଧ? ଅପସନ୍ ଏ ସାମୁଦ୍ରିକ କଇଁଚ ପାଇଁ, ଅପସନ୍ ବି କଙ୍କଡ଼ା ପାଇଁ, ଅପସନ୍ ସି ମାଛ ପାଇଁ, ଅପସନ୍ ଡି କୁମ୍ଭୀର ପାଇଁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାମୁଦ୍ରିକ କଇଁଚ ପାଇଁ ଗହିରମଥା ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? Option A Utkal Kalinga, option B Karmavir, option C Tangi, option D Bihanga Bihar. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ କଳିଙ୍ଗ। ଓଡ଼ିଶାର ପୁରାତନ ନାଁ ଗୁଡ଼ିକ କୋଶଳ, ଉଡ୍ର ଏବଂ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ନନ୍ଦ କେଉଁ ପ୍ରାର୍ଥନା ଲେଖିଥିଲେ? ଅପସନ୍ ଏ ଆହେ ଦୟାମୟ ବିଶ୍ୱବିହାରୀ, ଅପସନ୍ ବି ଦୟାଳୁ ଠାକୁର, ଅପସନ୍ ସି ହେ ଆନନ୍ଦମୟ, ଅପସନ୍ ଡି କୌଣସିଟି ନୁହେଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆହେ ଦୟାମୟ ବିଶ୍ୱବିହାରୀ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Cuttack, option B Bhubaneswar, option C Puri, option D Balasore. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ? Option A Sarala printing Cuttack, option B Ramadevi printing Balasore, option C Utkal printing company Cuttack, option D Madhubabu printing Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି option C Utkal printing company, ଯେଉଁଟାକି ଆମ କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଡ଼କ ପଥ କିଏ? ଅପସନ୍ ଏ ବାଲେଶ୍ୱରରୁ ଖୋର୍ଦ୍ଧା, ଅପସନ୍ ବି ଜୟପୁର ଠାରୁ କଟକ, ଅପସନ୍ ସି ପୁରୀ ଠାରୁ ବାଲେଶ୍ୱର, ଅପସନ୍ ଡି ମୟୂରଭଞ୍ଜ ଠାରୁ ଖୋର୍ଦ୍ଧା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟପୁର ଠାରୁ କଟକ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ମୁସଲିମ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି କୌଣସିଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ସ୍ୱାଧୀନତା ପରବର୍ତ୍ତୀ? Option A Biju Patnaik, option B Naveen Patnaik, option C Narendra Modi, option D Harekrushna Mahtab. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଅପସନ୍ ଏ 1936 ଏପ୍ରିଲ 1 ତାରିଖ, ଅପସନ୍ ବି 1936 ଏପ୍ରିଲ 2 ତାରିଖ, ଅପସନ୍ ସି 1947 ଅଗଷ୍ଟ 15 ତାରିଖ, ଅପସନ୍ ଡି 1950 ଜାନୁଆରୀ 26 ତାରିଖ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1936 ମସିହା ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Yajati Keshari, option B Chodaganga Deva, option C Narasingha Deva, option D Varaha Keshari. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 180 ଫୁଟ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ବୋଲି କାହାକୁ କୁହାଯାଏ? Option A Madhusudan Das, option B Sarala Das, option C Gopabandhu Das, option D Gangadhar Meher. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ, ଯିଏକି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1919 ମସିହାରେ ସମାଜ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? Option A 147, option B 150, option C 200, option D 250। So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Binapani Mohanty, option B Paramita Das, option C Indira Gandhi, option D Nandini Satpathy. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Chhattisgarh, option C Andhra Pradesh, option D Paschimbanga. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ଉତ୍ତର ଦିଗରେ ବିହାର ରାଜ୍ୟ ରହିଛି ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ରହିଛି ଏବଂ ପୂର୍ବରେ ରହିଛି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦଙ୍କ ନାମ କ'ଣ? Option A Baji Raut, option B Gopal Krishna Gokhale, option C Jayee Rajguru, option D Birsa Munda. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କାଞ୍ଜିଆ ହ୍ରଦ ଅଛି? Option A Cuttack, option B Bhubaneswar, option C Puri, option D Balasore. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ନନ୍ଦନକାନନରେ କାଞ୍ଜିଆ ହ୍ରଦ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦର ନାମ କ'ଣ? Option A Asha, option B Prameya, option C Samaj, option D Utkal Deepika. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉତ୍କଳ ଦୀପିକା, ଯାହାକି 1966 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।